ଠିକାଦାର ମାନେ ଖାଇବାକୁ ପାଇଲେନି, ଆତ୍ମହତ୍ୟା କଲେ। ତାଙ୍କୁ ଯଦି ସେ କିଛି ପାଟି ଫିଟେଇଲେ, ଜେଲ୍ ଭିତରେ ପୁରେଇକି ଜେଲରେ ଥାର୍ଡ ଡିଗ୍ରୀ ଟର୍ଚର କରି ତାକୁ ମାରି ଦିଆଗଲା ଏ ନବୀନ ସରକାରରେ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ, ଯଦି ଓଡ଼ିଶାର ଠିକାଦାର ଭାଇମାନେ ଓଡ଼ିଶାର ବ୍ୟବସାୟୀକୁ ଯଦି ତଳିତଳାନ୍ତ କରି ଛତିଶଗଡ଼ ରାଜ୍ୟ, ତାମିଲନାଡୁ ରାଜ୍ୟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସବୁଆଡୁ ଆସି ଏଠି ଯଦି କାମ କରିବେ, ତାହେଲେ ଓଡ଼ିଶାର ଭାଇ କ'ଣ କରିବେ?
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଜି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି। କେବଳ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଫଆଇଆର୍ ନୁହଁ, ଏବଂ ବିଜୁ ଜନତା ଦଳର ଅନେକ ନେତାଙ୍କ ବିରୁଦ୍ଧରେ, ଯେଉଁମାନେ ପୂର୍ବ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଦାୟିତ୍ୱରେ ଥିଲେ, ତାଙ୍କ ସମେତ ଆଉ ଜଣେ ବର୍ତ୍ତମାନ ଯିଏ ଅଛନ୍ତି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯାଇଛି ମଞ୍ଚେଶ୍ୱର ଥାନାରେ। ଏ ଏଫଆଇଆର୍ ଦେବାର କାରଣ କ'ଣ? କାହିଁକି ଏ ଠିକାଦାର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇକି ମଞ୍ଚେଶ୍ୱର ଥାନା ଆଗରେ ପ୍ଲାକାର୍ଡ ଧରିକି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି? ସେ ସମ୍ପର୍କରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ପ୍ରଭାତ ଦାସଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଭାତ ବାବୁ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଉଛନ୍ତି, ତା ସମେତ ଅନ୍ୟାନ୍ୟ ତାଙ୍କର ବିଜୁ
ମନ୍ତ୍ରୀମାନଙ୍କ, ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ ଆମେ ଦଉଛୁ।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଆପଣଙ୍କର?
ଆମର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହେଉଛି ଯେ 2019ରେ ଯେତେବେଳେ ଓଡ଼ିଶାର 15,000 ଠିକାଦାର ଆସିକି ଧାରଣାରେ ବସିଥିଲେ ତାଙ୍କର ସମସ୍ତ ଦାବି ପୂରଣ ହେଉ ବୋଲି,
କ'ଣ ସେ ସବୁ ଦାବି ଥିଲା ସେତେବେଳର?
ସେତେବେଳେ ବର୍ତ୍ତମାନର ଯାହା ଦାବି ସେଇ ସବୁ ଦାବି, ଗୋଟିଏ ଦାବି ମଧ୍ୟ ପୂରଣ ହେଇନି। ଆମେ ତାର କପି ଆପଣଙ୍କୁ ଦେଇଦେବୁ।
କ'ଣ ଦାବି କୁହନ୍ତୁ?
କିନ୍ତୁ ମୁଖ୍ୟତଃ ହେଉଛି ଯେ 14.99 ଯେଉଁ ବର୍ତ୍ତମାନ ଚାଲିଛି ତାକୁ ଉଠାନ୍ତୁ, ଓଡ଼ିଶାର ଠିକାଦାରଙ୍କୁ ବର୍ବାଦ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାର ଯେଉଁ ଗୋଟେ ବିଭିନ୍ନ ଆଡ଼ର କାମ ଏକାଠି ଗୋଟେ ଗୋଟେ ବଡ଼ ବଡ଼ ପ୍ୟାକେଜ କରିକି 300 କୋଟି, 500 କୋଟି, 200 କୋଟିର କରିକି ଦେଇ ଦେଉଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ ଏବଂ ଓଡ଼ିଶାର ଠିକାଦାରମାନଙ୍କ ହାତକୁ କାମ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଯେ ରେଗୁଲାର ଯେଉଁ ରେଟ୍ ଯେଉଁ ପବ୍ଲିଶ ହେଉଛି 3 ବର୍ଷ 5 ବର୍ଷ ତଳର ରେଟ୍, ତେଣୁ ସେକୁ ଇମିଡ଼ିଏଟଲି ପ୍ରତିବର୍ଷ ସେ ରେଟ୍ ହେଉ, ନିୟମ ସବୁ ପରିବର୍ତ୍ତନ ହେଉ ଏବଂ ଠିକାଦାରମାନଙ୍କୁ, ଓଡ଼ିଶାର ଠିକାଦାରମାନଙ୍କୁ ସୁରକ୍ଷା ଦିଆଯାଉ। ସମସ୍ତ କାମ ଓଡ଼ିଶାର ଯେତେ କାମ ଅଛି ସବୁ ଓଡ଼ିଶାର ଠିକାଦାରମାନଙ୍କୁ ଦିଆଯାଉ, ବାହାରର କୌଣସି ଠିକାଦାରଙ୍କୁ କାମ ଦିଆଯାଉ। ଇଏ ହେଉଛି ସାଧାରଣ ଭାବରେ ଏବଂ ଦାବି ଥିଲା।
ଆପଣଙ୍କର ଦାବି ଥିଲା।
ଏବଂ ନବୀନ ବାବୁ ଆମକୁ କହିଲେ ଯେ ଆମେ ତାକୁ ଗୋଟେ ମାସ, ଆପଣମାନେ ଧାରଣାରୁ ଉଠିଯାଆନ୍ତୁ, ଆମେ ଗୋଟିଏ ମାସ ଭିତରେ କରିଦେବୁ। ଗୋଟିଏ ମାସ ଗଲା, 5 ବର୍ଷ ଗଲା, 2024 ଗଲା, ଆମେ ବାରମ୍ବାର କହି କହି ଚାଲିଲୁ, କିନ୍ତୁ ଆମ କଥା ଆଉ ଶୁଣିଲେ ନାହିଁ। ଏବଂ ତେଣୁ ଆମେ ଆଜି ବାଧ୍ୟ ହେଇକରି ତାଙ୍କ ସେଇମାନଙ୍କ ଯେଉଁମାନେ ଆମକୁ ଏ ସବୁ ଓଡ଼ିଶାର ଠିକାଦାରମାନଙ୍କୁ ଦୀର୍ଘ 5 ବର୍ଷ ଧୋକା ଦେଇ ଚାଲିଛନ୍ତି, ଦେଇଥିଲେ, ଆଜି ସେମାନଙ୍କ ବିରୁଦ୍ଧରେ ଆମେ ଦଉଛୁ, ଏତଲା ଦଉଛୁ।
ଆପଣ ନିରଞ୍ଜନ ପୂଜାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛନ୍ତି, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, ସୁଦାମ ମାରାଣ୍ଡି।
ନିଶ୍ଚିତ ସେମାନେ ସମସ୍ତେ ସେତେବେଳେ ଯେଉଁ ମନ୍ତ୍ରୀ ଥିଲେ ଏବଂ ଗୋଟେ କମିଟି ଗଢ଼ା ହେଇଥିଲା ଯେଉଁଟା ନବୀନ ପଟ୍ଟନାୟକ ଗଢ଼ିଥିଲେ, ସେ କମିଟିରେ ସେମାନେ ମେମ୍ବର ଥିଲେ ଏବଂ ସେଇ ମେମ୍ବର ଆମକୁ କହିଥିଲେ ଯେ ଆମେ ତାକୁ ଗୋଟେ ମାସ ଭିତରେ କରିଦେବୁ। ମାସଟାଏ ଗଲା, ବର୍ଷଟାଏ ଗଲା, ଦୀର୍ଘ 4 ବର୍ଷ 4.5 ବର୍ଷ ଚାଲିଗଲା, କିଛି କଲେନି। ଓଡ଼ିଶା ଠିକାଦାର ଯେଉଁଠି କିଛି କଲେ ନାହିଁ ଆଜ୍ଞା।
କ'ଣ କଲେ ସେମାନେ?
କ'ଣ କଲେ ନା ଠିକ ଛୋଟ ଛୋଟ କାମକୁ ବିରାଟ ବିରାଟ ପ୍ୟାକେଜ କରିକିରି ବାହାର ଠିକାଦାରମାନଙ୍କୁ ଧରେଇ ଦେଲେ ଏବଂ ବିଭିନ୍ନ ଦକ୍ଷିଣର ରାଜ୍ୟ, ଉତ୍ତରର ରାଜ୍ୟ, ପଶ୍ଚିମର ରାଜ୍ୟ, ବିଭିନ୍ନ ରାଜ୍ୟକୁ ଧରେଇ ଦେଲେ, ଯାହାଫଳରେ କି ଓଡ଼ିଶା ଲୋକ, ଓଡ଼ିଆ ଲୋକଙ୍କ ହାତରେ କ'ଣ ଅଛି?
କେଉଁ ରାଜ୍ୟର ଠିକାଦାରଙ୍କୁ ଆପଣଙ୍କ ନଜର ଅଛି?
ଯୋଡ଼ିଏ, ଗୋଟେ ହେଉଛି ଠିକାଦାର, କିଛି ହେଉଛି ଛୋଟ ଦୋକାନୀ। ଏଇ ଓଡ଼ିଆ ଯଦି ବିପର୍ଯ୍ୟୟ, ଠିକାଦାର ବିପର୍ଯ୍ୟସ୍ତ ହେଇଗଲେ ତାହେଲେ ଓଡ଼ିଆ ଜାତି ବି ବିପର୍ଯ୍ୟସ୍ତ ହେଇଗଲା।
ଓଡ଼ିଶାରେ କେତେ ଏବେ ଠିକାଦାର ଅଛନ୍ତି?
ଓଡ଼ିଶାରେ ବର୍ତ୍ତମାନ ରେଜିଷ୍ଟର୍ଡ ଠିକାଦାରଙ୍କ ସଂଖ୍ୟା ହେଉଛି 55,000 ଏବଂ ଅନରେଜିଷ୍ଟର୍ଡ ଠିକାଦାରଙ୍କ ସଂଖ୍ୟା ହେଉଛି 15,000। ଟୋଟାଲ ଉପରେ ଦେଖିଲେ ପ୍ରାୟ 70,000 ଠିକାଦାର,
କେତେ ଲୋକ ସେ ଠିକାଦାରଙ୍କ ଜରିଆରେ ବଞ୍ଚୁଛନ୍ତି?
ପ୍ରାୟ 5ରୁ 7 ଲକ୍ଷ ଲୋକ ଏବଂ ତାଙ୍କ ଉପରେ ନିର୍ଭର କରୁଛନ୍ତି 5 ଜଣ, ସେମିତି ହାରାହାରି 50 ଲକ୍ଷ 60 ଲକ୍ଷ ଲୋକ।
ବର୍ତ୍ତମାନର ଯିଏ ପୂର୍ତ୍ତ ସଚିବ ଅଛନ୍ତି ବୀର ବିକ୍ରମ ଯାଦବ, ତାଙ୍କ ବିରୁଦ୍ଧରେ ମଧ୍ୟ ଆପଣ ଏଫଆଇଆର୍ ଦେଇଛନ୍ତି।
ହଁ, କାରଣ ସେ ଥିଲେ ସେଇ ଯେଉଁ କମିଟିର ସେକ୍ରେଟାରୀ ଏବଂ ସେଇ 4 ବର୍ଷ 4.5 ବର୍ଷ କାଳ କିଛି କଲେନି, କେବଳ ଧପେଇ ଧପେଇକି ସମୟ ନେଇଗଲେ।
ତାଙ୍କର କ'ଣ ଆଜି ଏଫଆଇଆର୍ ଦେଉଛନ୍ତି? ଆଜି ଯେଉଁ ଏଫଆଇଆର୍ ଦେଲେ, ବର୍ତ୍ତମାନର ସରକାର ଆପଣଙ୍କ ଦାବି ଶୁଣିବେ ବୋଲି ବିଶ୍ୱାସ ଅଛି କି?
ହଁ, ମାନେ ଠିକଠାକ କ'ଣ?
ଆପଣ ଯେଉଁ ଅଭିଯୋଗ ନେଇକି ଏଫଆଇଆର୍ ଦେଇଛନ୍ତି ଥାନାରେ, ବର୍ତ୍ତମାନ ଯେଉଁ ସରକାର କ୍ଷମତାରେ ଅଛନ୍ତି ଆପଣଙ୍କର ଏଫଆଇଆର୍କୁ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଶ୍ୱାସ ଅଛି କି?
ହଁ, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ଆମ ଯାହା ଡିମାଣ୍ଡ କରୁଛୁ ସେ ଡିମାଣ୍ଡ ସବୁ ଯେମିତି ଗ୍ରହଣ କରିବାକୁ।
ନିହାତି ନିହାତି ଆଜ୍ଞା। ସାର୍।
କୁହନ୍ତୁ।
କୁହନ୍ତୁ ଆପଣ। ଓଡ଼ିଶା ଠିକାଦାର, ଓଡ଼ିଶାର ବ୍ୟବସାୟୀ କହିଲେ ଆମେ କାହାକୁ ବୁଝାଇବା? ଓଡ଼ିଶାର ପ୍ରଥମ ବ୍ୟବସାୟୀ ହେଉଛନ୍ତି ଆଗ ଠିକାଦାର ମହାସଂଘ। ଏଇ କଣ୍ଟ୍ରାକ୍ଟର ଭାଇମାନେ ଆଜି ଯୋଉ ବିଲ୍ଡିଂ ଆପଣ ଦେଖନ୍ତୁ, ଯେତେ ବିଲ୍ଡିଂ ଏଠି ତିଆରି ହେଇଛି, କେହି ଆଜ୍ଞା କରେ କେବଳ ଠିକାଦାର ମାନେ ତିଆରି କରିଛନ୍ତି। ଆପଣ ଦେଖନ୍ତୁ ନିର୍ମାଣ ସୌଧ, ଆପଣ ଦେଖନ୍ତୁ ସେକ୍ରେଟାରିଏଟ ଭବନ, ଆପଣ ଦେଖନ୍ତୁ ରାଜଭବନ, ଯେତେ ଭବନ ଦେଖୁଛନ୍ତି ଇଏ ସବୁ ଓଡ଼ିଶା ଠିକାଦାର ଭାଇମାନେ ତିଆରି କରିଛନ୍ତି। କିନ୍ତୁ ପୂର୍ବର ଯୋଉ ସରକାର, ଯୋଉ ନବୀନ ପଟ୍ଟନାୟକର ସରକାର ଆସିଲା ଓଡ଼ିଶାରେ, ଯେତେବେଳେ 24 ବର୍ଷ ଶାସନ କଲା ଓଡ଼ିଶାରେ, ତାଙ୍କୁ କୁହାଗଲା ଯେ ଓଡ଼ିଶା ଭାଇମାନଙ୍କୁ ଆପଣ କେତେ ପରିମାଣରେ କାମ ବର୍ତ୍ତମାନ ଦେଉଛନ୍ତି। 2019ରୁ, 2014ରୁ 2024, 10 ବର୍ଷ ଓଡ଼ିଶା ଠିକାଦାରଙ୍କୁ ପୁରା ଅଣଦେଖା କରାଗଲା। ଠିକାଦାର ମାନେ ଖାଇବାକୁ ପାଇଲେନି, ଆତ୍ମହତ୍ୟା କଲେ। ତାଙ୍କୁ ଯଦି ସେ କିଛି ପାଟି ଫିଟେଇଲେ ଜେଲ୍ ଭିତରେ ପୁରେଇକି ଜେଲରେ third degree torture କରି ତାକୁ ମାରି ଦିଆଗଲା ଏ ନବୀନ ସରକାରରେ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ, ଯଦି ଓଡ଼ିଶାର ଠିକାଦାର ଭାଇମାନେ ଓଡ଼ିଶାର ବ୍ୟବସାୟୀକୁ ଯଦି ତଳିତଳାନ୍ତ କରି ଛତିଶଗଡ଼ ରାଜ୍ୟ, ତାମିଲନାଡୁ ରାଜ୍ୟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସବୁଆଡୁ ଆସି ଏଠି ଯଦି କାମ କରିବେ, ତାହେଲେ ଓଡ଼ିଶାର ଭାଇ କ'ଣ କରିବେ? ଓଡ଼ିଶା ଭାଇ ଗଲେ ଛତିଶଗଡ଼ରେ କାମ କଲେ। ମୁଁ ଗୋଟେ ରିସେଣ୍ଟ ଛୋଟିଆ କଥାଟେ କହୁଛି। ଓଡ଼ିଶାର ଭାଇ ଜଣେ ଛତିଶଗଡ଼ ଗଲେ କାମ କରିବା ପାଇଁ, ଛତିଶଗଡ଼ରେ ତାଙ୍କୁ କାମ ମିଳିଲା। ସିଏ ଆମକୁ କହିଲେ, ଭାଇ ଆମକୁ 15% ଏକ୍ସେସରେ କାମ ମିଳିଗଲା। ଛତିଶଗଡ଼ ରାଜ୍ୟ ଆମ ପଡ଼ୋଶୀ ରାଜ୍ୟ, ସେଠି ଲୋକ ତାଙ୍କୁ କାମ କରେଇ ଦେଲେନି, କହିଲେ ବାହାର ଠିକାଦାରକୁ ଆମେ କାମ କରେଇ ଦେବୁନୁ। କିନ୍ତୁ ଏଠି ବିନା ମୂଲ୍ୟରେ, ବିନା କୌଣସି ଦାର୍ଯ୍ୟରେ ଓଡ଼ିଶାର ଠିକାଦାର ବାହାର ଠିକାଦାରଙ୍କୁ ଆଣି ସୁପର କ୍ଲାସ କଣ୍ଟ୍ରାକ୍ଟର ଲାଇସେନ୍ସ ଦେଇ ଶହ ଶହ କୋଟି ଟଙ୍କାର କାମ ଦେଲେ।
ଏବେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ କି?
ନିଶ୍ଚିତ ମୋହନ ସରକାର, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଆଉ ଇଏ ହେଉଛି ମୋହନର ସରକାର, ଇଏ ହେଉଛି ଧର୍ମର ସରକାର। ଏ ବିଶ୍ୱାସ, ଏ ଆଶା, ଏ ଭରସା ଆମର ଅଛି। ଏଥର ଓଡ଼ିଶା ଠିକାଦାର ଭାଇମାନେ ନିଶ୍ଚିତ କାମ ପାଇବେ।
ଆପଣମାନେ ଯେଉଁ ଅଭିଯୋଗ କଲେ, ଏଫଆଇଆର ଦେଲେ ମଞ୍ଚେଶ୍ୱର ଥାନାରେ ଯେଉଁ 8 ଜଣଙ୍କ ବିରୁଦ୍ଧରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ନେତା ଏବଂ ସଚିବଙ୍କ ସହିତ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ଆମର ବିଶ୍ୱାସ ଅଛି। ଯେହେତୁ ଆମର ଠିକାଦାର ଭାଇମାନେ ସିଡ୍ୟୁଲ୍ ରେଟ୍ରେ ବି କାମ ପାଉନାହାନ୍ତି, ଯେଉଁ କାମ ମିଳୁଛି 14.99ରେ କାମ ମିଳୁଛି, ଯେଉଁଥିରେ କି APS ଭରିବାଟା ବହୁତ କଷ୍ଟ ହେଉଛି। ସେଥିପାଇଁ ଆମର ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, କୌଣସି କଣ୍ଟ୍ରାକ୍ଟର ଠିକ୍ ରେଟ୍ରେ କାମ ପାଉନାହାନ୍ତି। ସେଥିପାଇଁ ଆମେ ଆଜି ଅନୁରୋଧ କରୁଛୁ, ଏଇ ସରକାରକୁ ବି ଅନୁରୋଧ କରୁଛୁ ଯେ ସେମାନେ ସିଡ୍ୟୁଲ୍ ଅଫ୍ ରେଟ୍କୁ କରନ୍ତୁ। କାହିଁକି ସିଡ୍ୟୁଲ୍ ରେଟ୍ କଲେ ସମସ୍ତେ କାମ ପାଇପାରିବେ। ଆଉ APS 150% ଆମେ କେଉଁଠୁ ପାଇବୁ ଯେ ଭରିବୁ? ଆମେ ଯଦି ମାଇନସ୍ରେ କାମ ନେବୁ, 150% APS କେଉଁଥିରେ ଭରିବୁ? ସେଇଟା ହେଉଛି ଆମର ଦାବି।
ନିଶ୍ଚିତ ଭାବେ ଆଜି ଆମର ମୋର ପୂର୍ବରୁ ଯାହା କହିଗଲେନ ଯେ ନିଶ୍ଚିତ ଭାବେ ଆମେ ଠିକାଦାରମାନେ ବହୁତ ହଇରାଣ ହେଇଛୁ, ଯେନ୍ଟାକି 150%ରେ ଏବଂ APS ଭରବାର୍ ଲାଗି ଯେତେବେଳେ APS ଭରବାର ଲାଗୁଛି, ସେତ୍କି ବେଳକେ 150% ଭରଲା ବେଳକେ ଆଉ କଣ୍ଟ୍ରାକ୍ଟର ପାଖେ ପଇସା ନାଇନ କାମ କରବାର୍ ଲାଗି। ନିଶ୍ଚିତ ଭାବେ ଏ ନୂତନ ସରକାର ଉପରେ ଆମର ବିଶ୍ୱାସ, ଆଶା ଏବଂ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବେ ଏ ସରକାର ନିଶ୍ଚିତ ଭାବେ ଆମର ଦାବିକୁ, ପୂର୍ବ ଦାବିକୁ ଏ ବର୍ତ୍ତମାନ ଶୁଣିକରି ଏବଂ ପୂର୍ବ ଯେଉଁ ବାହାରିଆ ଠିକାଦାର ଅଛନ୍, ଯେନ୍ ବାହାରିଆ ଠିକାଦାର ଆସିକରି ଯେନ୍ ବଡ଼ ବଡ଼ ପ୍ୟାକେଜ୍ ମାନେ କରାଯାଉଛି, ଆଉ ସେ ପ୍ୟାକେଜ୍ କରିକରି ଯେନ୍ ବାହାରିଆ ଠିକାଦାରମାନଙ୍କୁ ଦିଆହେଇଛେ, ତାହାକେ ବାତିଲ କରିକରି ଏ ଓଡ଼ିଶାର ଠିକାଦାରମାନଙ୍କୁ କାମ ଦେବେ, ଆଶା ଓ ବିଶ୍ୱାସ ଏ ନୂତନ ସରକାର ଉପରେ ଆମର ଦୃଢ଼ ବିଶ୍ୱାସ।
ଶୁଣୁଥିଲେ ଠିକାଦାରଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ମଞ୍ଚେଶ୍ୱର ଥାନାରେ ଯେଉଁ ଏଫଆଇଆର ଦେଇଛନ୍ତି, ଏଫଆଇଆରକୁ ଗ୍ରହଣ କରିବେ ଏବଂ ଯାହାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଓଡ଼ିଶାରେ ପାଖାପାଖି ଯେଉଁ ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ଯେଉଁ ଠିକାଦାରମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନର ସରକାର କାମ ଦେବେ ଏବଂ ସିଧାସଳଖ ସେମାନଙ୍କ ଉପରେ ନିର୍ଭର କରୁଥିବା ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠି ରୋଜଗାର ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।